ହାଏ ଏଭ୍ରିୱାନ୍, ନମସ୍କାର ସମସ୍ତଙ୍କୁ। ମୁଁ ସ୍ମୃତି ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଚ୍ୟାନେଲ୍, ଆଉ ଗୋଟେ ନୂଆ ବ୍ଲଗ୍କୁ। ସରି, ମୁଁ ଏବେ ସନ୍ଧ୍ୟା 6ଟା ହେଲାଣି, ସନ୍ଧ୍ୟା 6ଟା ହେଲାଣି। କିନ୍ତୁ ଏ ଦେଖ, ଏପଟେ ଆମର ସୂର୍ଯ୍ୟ ବି ଏପର୍ଯ୍ୟନ୍ତ ବୁଡ଼ି ନାହାନ୍ତି। ମାନେ 7ଟା ପୂର୍ବରୁ ସନ୍ଧ୍ୟା ହୁଏନି। ମୁମ୍ବାଇରେ ଟିକେ ଗୋଟେ ଘଣ୍ଟା ଏମିତି ଆଗ ପଛ ହୁଏ। ଗାଁରେ ଟିକେ ଜଲ୍ଦି ସନ୍ଧ୍ୟା ହେଇଯାଏ, ଏଠି ଜଲ୍ଦି ସନ୍ଧ୍ୟା ହୁଏନି। ତ ଏବେ 6ଟା ବାଜିଛି, ହେଲେ ବି ପୁରା ମାନେ ଖରା ଏପର୍ଯ୍ୟନ୍ତ ଏବେ ମାନେ ଖିଡ଼ିକିରେ ତୁମେ ମାନେ ଖିଡ଼ିକିରେ ଦେଖାହେଉଥିବ କି ଝରକାରେ କି କେତେ ଉଜାଲା ଅଛି। ବାହାରକୁ ଯିବ, ଖରା ବି ଦେଖାହେବ ତୁମକୁ। ମୁଁ ଏବେ ଘର ଭିତରେ ଅଛି, କିଚେନରେ। ତ ଏବେ ମୁଁ ବ୍ଲଗ୍ଟିକୁ ଷ୍ଟାର୍ଟ କଲି। ଆକ୍ଚୁଆଲି କାମ ସକାଳ ପଟେ କାମ ବ୍ୟସ୍ତ ଥିଲି, ଯାଇଥିଲି ଟିକେ ଡିମାର୍ଟ ଯାଇଥିଲି, ଘର ପାଇଁ ସଉଦାପତ୍ର ଆଣିଲି ଆଉ ତେଲ ମସଲା ନଥିଲା, ସେସବୁ ନେଇକି ଆସିଲି। ଆଉ ନେଇକି ଆସିକି ଏବେ ଜଷ୍ଟ ଆସିକି ପହଞ୍ଚିଲି, ବ୍ଲଗ୍ଟିକୁ ଏବେ ଷ୍ଟାର୍ଟ କଲି। ଫିର ଯାଉଛି ଏବେ ପୁଣି କ'ଣ ପରିବା ଫରିବା କାଟିବା, ରୋଷେଇବାସ କରି ରାତି ପାଇଁ କ'ଣ ହେବ ସେଇଟା ଦେଖିବା। ଆଉ ଠିକ୍ ଅଛି, ଚାଲ ପୁଣି ରାତି ପାଇଁ କ'ଣ ରୋଷେଇ କରିବି ସେ ଆପଣଙ୍କୁ ଦେଖିବି କ'ଣ ରୋଷେଇ କରୁଛି। ଏବେ ଯାଉଛି, ଜିନିଷପତ୍ର ଯାହା ଆଣିଛି ମୁଁ ରଖିଦିଏ ଆଗେ ସବୁ ହେଲା, ତାପରେ ଦେଖିବା ଆଉ ଆଗରେ ଆଉ କ'ଣ ମାନେ ରୋଷେଇବାସ କରୁଛି ଦେଖିବି ଆପଣଙ୍କୁ ପୁଣି କଥା ହେବା ପଛରେ ଆଉ ହେଲା। ଚାଲ, ଜିନିଷ ରଖିଦେବା ଆଗେ। ଇଏ ମୁଁ ଏଇଠି ନେଇଥିଲି ଧଣିଆ ପାଉଡ଼ର, ଇଏ ହେଉଛି ଆମର କ'ଣ କନି ଲଙ୍କାଗୁଣ୍ଡ ପାଉଡ଼ର, ଇଏ ହେଉଛି ପେଷ୍ଟ, ଇଏ ହେଉଛି ଅଏଲ୍, ଇଏ ହେଉଛି ଡାଲି। ଇଏ ତ ପାଣି ବୋତଲ ଥିଲା, କିଣିଥିଲୁ। ଆଉ ଫ୍ରିଜ୍ ରଖିବା ପାଇଁ ପାଣି ବୋତଲ ନଥିଲା, ତ ପାଣି ବୋତଲ ନେଇକି ଆସିଲି ତିନି ଚାରିଟା। ଇଏ ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ। ଆଉ ପୁଅ ପାଇଁ ଏମିତି ଦୁଇଟା କେକ୍ ଧରିକି ଆସିଥିଲି। ବାସ୍, ସେତିକି ଜିନିଷ ନେଇକି ଆସିଥିଲି। ଯାଉଛି ସବୁ ଜିନିଷପତ୍ର ରଖିଦିଏ, ପୁଣି ସନ୍ଧ୍ୟାବେଳକୁ ଦେଖା ହେବା, ମାନେ ସନ୍ଧ୍ୟାବେଳକୁ ପୁଣି କଥା ହେବା। ଏବେ ଯାଉଛି ଜିନିଷପତ୍ରଟା ରଖିଦେଉଛି। ଏବେ ମୁଁ ଯାଉଛି କ୍ଷୀର ଆଣିବା ପାଇଁ। ମୁଁ ଭାବିଲି ଏବେ ନେଇ ଆସିବି ତ ଫ୍ରିଜ୍ ରଖିଦେବି, ସକାଳକୁ ଥଣ୍ଡାରେ କିଏ ଯିବ ଏତେ ଦୂରକୁ ପୁଣି କ୍ଷୀର ଆଣିବା ପାଇଁ। ତ ସେଥିପାଇଁ ଏବେ ଯାଉଛି କ୍ଷୀର ନେଇ ଆସି ଫ୍ରିଜ୍ ରଖିଦେବି, ସକାଳୁ ଇଜି ହେବ ନା କ୍ଷୀର ଗରମ କରିକି ପୁଣି ଚା କରିବା ପାଇଁ। ତ ପୁଅ ବି ଖାଉଛି ସକାଳୁ ସକାଳୁ, ବହୁତ ଲେଟ୍ ହେଇଯାଉଛି। ତ ଏବେ ଯାଉଛି କ୍ଷୀର ଆଣିବା ପାଇଁ। ଏବେ ପଳେଇ ଆସିଲି ଦୋକାନ ପାଖକୁ, ଯାଉଛି କ୍ଷୀର ଆଣିବି। ଆଉ କ୍ଷୀର ନେଇକି ଘରକୁ ଗଲେ କଥା ହେବି। ଆଉ ଯାଉଛି ଏବେ ମାନେ ମାର୍କେଟକୁ ପଳେଇ ଆସିଲି, ଯାଉଛି କ୍ଷୀର ନେଇକି ଆସେ, ପୁଣି ଆପଣମାନଙ୍କ ସାଙ୍ଗେ କଥା ହେବି। ଘରକୁ ଆସିଲେ ରୋଷେଇ କରିବି ଯେତେବେଳେ କଥା ହେବି ଆପଣମାନଙ୍କ ସାଙ୍ଗରେ। ଏଇଠି ମୋର ଭାତ ବସିଛି ଆଉ ଏ କୁକରରେ ମୋର ଡାଲି ବସିଛି। ଭାତ ଡାଲି। ରାତିରେ ବେଶୀ କରିକି ଆମେ ରୁଟି ଖାଉନା, ରାତିରେ ଆମେ ଭାତ ହିଁ ଖାଉ ବେଶୀ କରିକି। ଦିନରେ ମୋଷ୍ଟଲି ଆମେ ଦିନ ବେଳେ ରୁଟି ବେଶୀ ଖାଉ, ରାତିରେ ଭାତ ଆମ ଘରେ ସମସ୍ତେ ଖାଆନ୍ତି। ତ ଭାତ ବସିଛି, ଏଇ କୁକରରେ ଡାଲି ବସିଛି। ତ ଡାଲି ହେଇଗଲା ପରେ ଦେଖିବା କ'ଣ ତରକାରୀ ନହେଲେ ଭଜା ଭଜା କିଛି କରିବା। ଗାଇଜ୍, ଆପଣମାନଙ୍କୁ ମୁଁ ଦେଖାଉଛି, ଆଜି ମୋ ମୁଣ୍ଡ ଫାଟୁ ଫାଟୁ ବଞ୍ଚି ଯାଇଛି। କେମିତି ଜାଣିଛନ୍ତି? ଆଜି ମୁଁ ଆଲମାରିଟା ଖୋଲୁଥିଲି ଓ ଆଲମାରିର ଉପରେ ଯେଉଁ କଣଟା ନେଇକି, ସେ କଣଟା ମାନେ ଯେଉଁ ଭିତର ପଟେ ଯେଉଁ ଡ୍ରର୍ ଗୋଟେ ଅଛି, ତ ମୁଁ ଡ୍ରର୍ କାଢ଼ୁ କାଢ଼ୁ ବସିଥିଲି, ଉଠି ପଡ଼ିଲି, ତା ସେ ଡ୍ରର୍ କଣଟା ବାଜିଲା ଯେ ଦେଖନ୍ତୁ ମୋର ଏପର୍ଯ୍ୟନ୍ତ ଏଇ ଆବୁ ହେଇଯାଇଛି। ଏଇଠି କେତେ ଗୋଟେ ଆବୁ ହେଇଯାଇଛି। ଆଉ ଟିକେ ହେଇଥିଲେ ନା ଫାଟି ଯାଇଥାନ୍ତା ମୁଣ୍ଡ। ଏବେ ତ ଏ ଦେଖ, ଏତିକି ଟିକେ ଆବୁ ହେଇଯାଇଛି, ତ ଟିକେ ହେଇଥାନ୍ତା ଫାଟି ଯାଇଥାନ୍ତା ମୁଣ୍ଡଟା। ଫାଟୁ ଫାଟୁ ବଞ୍ଚି ଯାଇଛି। ଯାହା ହଉ ବଞ୍ଚି ତ ଯାଇଛି, ଫାଟିନି, କିନ୍ତୁ ଆବୁ ହେଇଯାଇଛି ଏତେ ଏତେ ବଡ଼। ଆପଣ ପୁରା ଭିଡ଼ିଓ ଯଦି ଦେଖିବେ ନା ବ୍ଲଗ୍ରେ, ତ ଆପଣ ଦେଖିପାରିବେ ମୁଁ ଏଇଠି ଆବୁଟା ଦେଖାହେଉଛି, ପୁରା ଜଳ ଜଳ କରିକି ଦେଖାହେଉଛି। ମୁଣ୍ଡଟା ମୋର ଆଜି କେତେ ଜୋର ବାଜିଛି ଜାଣିପାରୁଥିବେ ସେଥିପାଇଁ। ହଉ, ରୋଷେଇ କରିକି ଏବେ ଆସିଲି। ଭାତ ରାନ୍ଧିଲି, ଡାଲି ରାନ୍ଧିଲି ଆଉ ବାଇଗଣ ପୋଡ଼ିକି ଭର୍ତ୍ତା କରିଛି। ଏଠି ତ ଚୁଲି ତ ନାହିଁ, ଗ୍ୟାସ୍ରେ ପୋଡ଼ିଛି, ପୋଡ଼ିକି ଭର୍ତ୍ତା କରିଛି। ଟମାଟର ବି ପୋଡ଼ିକି ଭର୍ତ୍ତା କରିଛି। ଆଉ ପୁଅ ପାଇଁ, ପୁଅ ତ ଭର୍ତ୍ତା ଖାଇବନି, ତ ତା ପାଇଁ ମୁଁ ଅଲଗା ଯେଉଁ ବାଇଗଣକୁ ଗୋଟା ଫ୍ରାଏ କରିଦେଇଥିଲି, ତ ସେଇଟାରେ ଆମ ପାଇଁ ବି କିଛି କାଟି ଦେଇଛି, ମାନେ ଲଙ୍କା ପକେଇକି ଆମ ପାଇଁ ବି ଦୁଇଟା ଫ୍ରାଏ କରିଦେଇଛି। ଏବେ କରିକି ଆସିଲି। ଏବେ ତ ମୁଁ ଖାଇବୁନି, ଏବେ ମୁଁ ପୁଅକୁ ଖୁଆଇ ଦେଇଛି। ସେ ପୁଅ ଖାଇକି ଜେଜେମା ଘରେ ଯାଇଛି ଖେଳିବା ପାଇଁ। ମୁଁ ବିଛଣା ଫିଛଣା ଲଗେଇ ସାରିଲିଣି। ପୁଅ ଆସିବ, ତାକୁ ଶୋଇଦେମି ଫାଷ୍ଟ। ଏବେ ଟାଇମ୍ ହେଇଗଲାଣି ଶୋଇବା ତାର। ସେ ଶୋଇ ପଡ଼ିଲା ପରେ ତାପରେ ମୋ ହଜବେଣ୍ଡ ଆସିଲା ବେଳକୁ 10ଟା ହେଇଯିବ। ତ 10ଟା ହେଲା ପରେ, ଆସିଲା ପରେ ଆମେ ପୁଣି ସାଙ୍ଗ ହେଇକି ଖାଇବୁ। ତ ବାସ୍, ଏବେ ତ ମୁଁ ଖାଇନି, ମୋତେ ଭୋକ ଲାଗେ, ବହୁତ ଲେଟ୍ ହେଇଯାଏ, କାରଣ ମୋ ହଜବେଣ୍ଡ ବହୁତ ଲେଟ୍ରେ ଆସନ୍ତି, ତ ବହୁତ ଲେଟ୍ ହେଇଯାଏ। ଆଉ ମୋ ହଜବେଣ୍ଡ, ଆପଣମାନେ ଭାବୁଥିବେ ମୁଁ ମୋ ହଜବେଣ୍ଡଙ୍କୁ ଦେଖାଉନି। ହଁ, ମୁଁ ମୋ ହଜବେଣ୍ଡ ଦେଖାଉନି, କାରଣ ଫାଷ୍ଟ କଥା ତ ତାଙ୍କୁ ଓଡ଼ିଆ ଆସେନି। ସେ ନନ୍ ଓଡ଼ିଆ, ଟୋଟାଲ୍ ଓଡ଼ିଆ ଆସେନି ତାଙ୍କୁ। ଆଉ ଯେହେତୁ ସେ ତାଙ୍କ ଘର ଉତ୍ତରପ୍ରଦେଶ, ସେ ପିଲାଦିନରୁ ମୁମ୍ବାଇରେ ରହିଛନ୍ତି, ମୁମ୍ବାଇରେ ପଢ଼ିଛନ୍ତି, ମରାଠୀ ପାଠ ପଢ଼ିଛନ୍ତି, ଇଂଲିଶ ପଢ଼ିଛନ୍ତି, ତ ମରାଠୀ ଭାଷା ଆସୁଛି, ହିନ୍ଦୀ ଆସୁଛି, ଇଂଲିଶ ଆସୁଛି, ବଟ୍ ଓଡ଼ିଆ ଭାଷା ଆସୁନି ତାଙ୍କୁ। ସୋ 4-5 ବର୍ଷ ହେଲାଣି ମୋ ମ୍ୟାରେଜକୁ, ତ ସେ ଗାଁକୁ ଯେବେଠୁ ଯାଉଛନ୍ତି, ତ ଧୀରେ ଧୀରେ ସେ ମାନେ ବୁଝିବା ଶିଖିଗଲେଣି, ଓଡ଼ିଆ ଭାଷା ବୁଝି ଯାଉଛନ୍ତି ଅଳ୍ପ ବହୁତ। ମୋ ବୋଉଙ୍କ ସାଥିରେ ସେ କଥା ହେଇଯାଉଛନ୍ତି। ହଁ, ବୋଉ ସାଥିରେ କଥା ହେଇଯାଉଛନ୍ତି, ଅଳ୍ପ ବହୁତ ବୁଝିପାରୁଛନ୍ତି ସବୁ ଓଡ଼ିଆ କଥା। ଯେବେ ବି ମୌକା ମିଳିବ, ଯଦି ଚାନ୍ସ ମିଳିବ, ଆପଣମାନଙ୍କ ସବସ୍କ୍ରାଇବ୍ ବଢ଼ୁ, ଆପଣମାନଙ୍କୁ ଭଲ ପାଇବା ଯଦି ମିଳିବ, ନିଶ୍ଚିତ ଭାବରେ ମୁଁ ତାଙ୍କୁ କହିବି, ଆପଣମାନଙ୍କ ସହିତ ଦେଖା କରେଇବି, ଓଡ଼ିଆ କଥା କରେଇବି, ସବୁକିଛି କରିବି। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ପ୍ଲିଜ୍ ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ, ଆପଣଙ୍କର ଏ ଭଉଣୀଟିକୁ ପ୍ଲିଜ୍ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଭିଡ଼ିଓ ଅଗର ପସନ୍ଦ ଆସିଲେ ଲାଇକ୍ କରିକି ଯାଆନ୍ତୁ, କମେଣ୍ଟ ବକ୍ସରେ କୁହନ୍ତୁ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା। ତ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଏବେ ମୁଁ ରଖୁଛି। Good night, bye,